ତ ଆମେ ସେଠି ଜଳଖିଆ ଖାଇକି ଆମେ ବାହାରି ଆସିଛୁ। ଆପଣମାନେ ଦେଖନ୍ତୁ ଚାରିପାଖରେ କେମିତି ପାହାଡ଼ ଦେଖାହେଉଛି, ଖାଲି ବାସ୍ କୁହୁଡ଼ି ପଡ଼ିଯାଇଛି ବୋଲି କିଛି ଜଣା। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ତ ଏବେ ଜଷ୍ଟ ଖାଇବାକୁ ଯାଉଛି, ହଷ୍ଟେଲରୁ ତ ଆଇଲାଣୁ ଭାରି। ଆଉ ସେ ଏବେ ଯିବୁ ଟିଫିନ୍ ଖାଇବୁ, ଆଉ ସେଠୁ ଖାଇସାରିଲା ପରେ ପୁଣି କଲେଜକୁ ବାହାରିବୁ। ସୋ କାଲି ରାତିରେ ଯେଉଁ ରହିଥିଲୁ ଏକ୍ସପିରିଏନ୍ସ ତ ଭଲ ରହିଲା, କାରଣ ରୁମ୍ ତ ଏତେ କିଛି ଖାସ୍ ନଥିଲା, ଫିର୍ ବି ମୋତେ ଭଲ ଲାଗିଲା। ହଁ, ଏଠି ଖାଇଦେବା, ହଁ ଏଠି ଖାଇଦେବା। ସୋ ଏବେ ଟିକେ ଜଳଖିଆ ଖାଇ ପୁଣି ହଷ୍ଟେଲକୁ ଯିବୁ, ସେଠୁ କିଛି ବ୍ୟାଗ୍ ଫ୍ୟାଗ୍ ନେଇକି ପୁଣି କଲେଜ ଯିବାର ଅଛି। ସୋ ଭାଇନାଙ୍କଠୁ କିଛି ଗୋଟେ ଖାଇବା ଏଠୁ ଖାଇଦେଇକି ତାପରେ ସେଠୁ କଲେଜ ବାହାରିବାର ଅଛି। ଏଇଠି ଖାଇବା ନା ସେପଟକୁ ଯିବ? ଏଇଠି ଖାଇଦେବା। ଓକେ, ତ ଏଠୁ କିଛି ଜିନିଷ ଖାଇ କ'ଣ ମିଳୁଛି ସେଇଟା ଦେଖିକି ଖାଇଦେଇକି ଯିବୁ ଆଉ। ଚାଲ। ସୋ ଏଠି ଅଛି ପୁରୀ, ଚପ୍ ଆଉ ବରା ଫରା ଅଛି, ମଟର ତରକାରୀ ଅଛି। ଏଇଥିରୁ ଦେଖିକି କ'ଣ ଗୋଟେ ଖାଇବୁ ଆଉ। ଏଠି ତ ଉପମା ଫୁପମା କିଛି ମିଳୁନି ସକାଳଟାରୁ, ଏଇଟା ଦିକ୍କତ ପୁଣି ଅଛି। ଆଉ ଏଥିରୁ କ'ଣ ଗୋଟେ ଖାଇବା ଆଉ। ସୋ ଆମର ଇଟଲି ଆଉ ବରା ମିକ୍ସ କରି ଖାଇବା, କେମିତି ଲାଗୁଛି ଦେଖିବା ଆଉ। ସୋ ଚାଲ। ଭାଇନା ଦେଇ ଦେଇଛନ୍ତି, ଆଉ ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଟେଷ୍ଟ କରିବା ଟିକେ, ଦେଖିବା କେମିତି କଣ ଲାଗୁଛି। ଗରମ ତ ଅଛି।
A few years later.
ତ ଆମେ ସେଠି ଜଳଖିଆ ଖାଇକି ଆମେ ବାହାରି ଆସିଛୁ। ଆପଣମାନେ ଦେଖନ୍ତୁ ଚାରିପାଖରେ କେମିତି ପାହାଡ଼ ଦେଖାହେଉଛି, ଖାଲି ବାସ୍ କୁହୁଡ଼ି ପଡ଼ିଯାଇଛି ବୋଲି କିଛି ଜଣାପଡ଼ୁନି। ତ ଏପଟେ ଏରିଆଟା ପୁରା ପାହାଡ଼ରେ, ପୁରା ପାହାଡ଼ ତ ଏପଟେ ଆଉ ଟୋଟାଲ ପୁରା ପାହାଡ଼ରେ ପୁରା ଭରି ହେଇଛି। ତ ଆମେ ଧୀରେ ଧୀରେ ହେଇକି ଯାଉଛୁ। ଗୋଟେ ସାଙ୍ଗଟା ଆସିବ ଆମକୁ ପିକ୍ କରିବା ପାଇଁ, ବଟ୍ କଲେଜ ବି ପାଖରେ ଆମର, ଏଠୁ ହାରାହାରି 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଫିର୍ ବି ଆମେ ଧୀରେ ଧୀରେ ହେଇକି ଚାଲୁ ଯାଉଛୁ, ତ କିଛି ଅସୁବିଧା ନାହିଁ, କାରଣ କଲେଜରେ ଆମେ ନିହାତି ଭାବରେ ପହଞ୍ଚିବା ଦରକାର, କାହିଁକି ନା 8:30ରେ ଆମର ଗେଟ୍ ପଡ଼ିଯିବ ନା, ସୋ ସେଥିପାଇଁ ଯାଉଛୁ। ଆଉ ଆପଣ ତ ଦେଖିପାରୁଥିବେ ଏପଟେ ଟୋଟାଲ୍ ପାହାଡ଼ ଏରିଆ, ତ ଏତେ କିଛି ଗାଡ଼ି ମଟର ଯିବା ଆସିବା ନାହିଁ, ତ ଆରାମରେ ଆମେ ମାନେ ଯାଉଛୁ। ତ ମୋ ସାଥିରେ ଗୋଟେ ସାଙ୍ଗଟେ ଅଛି, ଆଉ ପଛରେ ବି ଆସୁଛନ୍ତି। ସୋ ଠିକ୍ ଅଛି ଭାଇ, 11 ତାରିଖ ପର୍ଯ୍ୟନ୍ତ ରହିବାର ଅଛି, ଟିକେ ଆଡ଼ଜଷ୍ଟ କରି ରହିଯିବା। କାଲି ରାତିରେ ତ ବହୁତ ହଇରାଣ ହେବାକୁ ପଡ଼ିଲା, ଫିର୍ ବି ଆଡ଼ଜଷ୍ଟ କରିନେଲି। ତ ଏବେ ଜଷ୍ଟ ଖାଇକି ବାହାରୁଛୁ କଲେଜ। ତ ଟୋଟାଲ ଦେଖନ୍ତୁ ଏପଟଟା ଏମିତି ପୁରା ଦୃଶ୍ୟ ଦେଖାଯାଏ ପ୍ଲେସ୍ଟା। ଏପଟେ ପାହାଡ଼, ଏ ସାଇଡ଼୍ରେ ବି ପାହାଡ଼ ଅଛି, ବଟ୍ କୁହୁଡ଼ି ସକାଶୁ କିଛି ଦେଖାଯାଉନି। ଆଉ ଏପଟେ ସବୁ ଧାନ କିଆ ସବୁ ଅଛି, ଧାନ ଏପଟେ ଅଛି, ଧାନ ଏମିତି ସବୁ ଅଛି। ଆଉ ସେଠି ଗୋଟେ ସାଙ୍ଗଟେ ଯାଉଛି ଆଉ ଆସୁଛନ୍ତି ସେପଟ ଆଡ଼ୁ। ତ ସାଙ୍ଗମାନେ, ଏଇଟା ହେଉଛି ଆମର କଲେଜର ଗେଟ୍ଟା, ଏଇଟା ଭିତରକୁ ଯିବୁ, ବଟ୍ ଏବେ ତ ଟାଇମ୍ ହେଇନି, ଆମେ ଜଲ୍ଦି ଟିକେ ଆସିଛୁ ଭାରି, ଆଉ ଟିକେ ଟାଇମ୍ ଲାଗିବ ଆଉ। ତ ଏଠି ସବୁ ଅଛନ୍ତି ପିଲାଗୁଡ଼ା ସବୁ ଅଛନ୍ତି, ଆଉ ଏଠି ଆମର ଗୋଟେ ସାଙ୍ଗଟା ବଇଛି, ତ ଏଇଠିକି ହିଁ ଯିବା। ଏ କ'ଣ କରୁଛୁ?
ବସିଛୁ, କ'ଣ କରିବା?
ବସିଛୁ, ଖାଇକି ଆସିଛୁ ନା ନାଇଁ?
ଖାଇ ପିଇକି ସବୁ ରେଡି।
ସୋ ଆସି ଏକ୍ଜାମ୍ ହେଉଛି ଚାଲିବ, ଦେଖିଲା ବେଳକୁ ବସିକି ଇନଷ୍ଟା ରିଲ୍ ଦେଖୁଛୁ ବସିକି, ଏ ସରି ଫେସବୁକ୍।
ଫେସବୁକ୍।
ମୋର ପୁରା ଜିନିୟସ୍ ଟୋକାଟା ନୁହଁ କି? ସାଇନ୍ଟା କଲୁ ତ ସାଙ୍ଗମାନେ, ମୋର ସରିଯାଇଛି। ଆଉ ଜଲ୍ଦି ଜଲ୍ଦି ଆଉ କ'ଣ ଫଟାଫଟ ମାରିବା ଟୋକାଟା। ତ ଏବେ ଟୋଟାଲ୍ ଏଣ୍ଟ୍ରି କରୁଛନ୍ତି। ସୋ ଏବେ ଆମେ କଲେଜ ଭିତରେ ଏଣ୍ଟ୍ରି କରିନେଇଛୁ, ତ ଏବେ ଯାଉଛୁ ଆଉ।
କଲେଜ ଆଜି ଭିତରେ ଏତେ ସୁନ୍ଦର ହେଇଗଲାଣି।
ତ ଆମେ ଯେତେବେଳେ ଫାଷ୍ଟ ସେମିଷ୍ଟର ଆସିଥିଲୁ ଏଠି କିଛି ନଥିଲା, ସବୁ ସବୁ ଏବେ ସବୁ ବନେଇବା ବନେଇ କରିଦେଇଛନ୍ତି, ସବୁ ବାରିଗେଟ୍ ଫାରିଗେଟ୍ ବନେଇ ଦେଇଛନ୍ତି, ଯାହା ହଉ।
ଅଖା ଦୋଳି। ସେଇଠି
ତ ଇମ୍ପ୍ରୁଭ୍ କରିଛନ୍ତି। ତ ଏଇଟା ହେଉଛି ଆମର କଲେଜ ଗାର୍ଲସ ହଷ୍ଟେଲ ଏପଟେ। ତ ଗାର୍ଲସ ହଷ୍ଟେଲଟା ଏପଟେ, ଏପଟେ ଆମର କଲେଜ, ତା ପଛପଟେ ବଏଜ୍ ହଷ୍ଟେଲ ବି ଥିଲା। ତ ମୁଁ ରହୁଥିଲି ହଷ୍ଟେଲରେ ଆଗୁଆ, ବଟ୍ ଏବେ ଟିକେ ବାହାରେ ରହୁଥିଲି। ସୋ କଲେଜର ଏଇଠି କ୍ଲାସ୍ ଭିତରକୁ ଏଣ୍ଟ୍ରି କରିବୁ ଏଇଠି। ତ ଏବେ ଆଡ଼ମିଟ୍ କାର୍ଡ଼ଟା ସାର୍ ଆଣିକି ଦେବେ ମୋତେ, ଏଥିପାଇଁ ଟିକେ ୱେଟ୍ କରିଛୁ ଆମେ ବାହାରେ।
ଏବେ ଭିତରକୁ ଯିବୁ ଭାରି। ଆଉ ସୋ ସାଙ୍ଗମାନେ, ବର୍ତ୍ତମାନ ଆମକୁ ଆଡ଼ମିଟ୍ କାର୍ଡ଼ଟା ମିଳିଯାଇଛି। ଆଉ ଗୋଟେ ଗୋଟେ ତ କ୍ଲାସ୍କୁ ଗଲେଣି, କ୍ଲାସ୍କୁ ପିଲାମାନେ ଗଲେଣି, ତ ସାଙ୍ଗମାନେ ସବୁ ବସୁଛୁ, ତ ଯିବୁ ଏବେ। ସୋ ଚାଲ, ଏକ୍ଜାମ୍ ତାପରେ ଆସିଲା ପରେ ନେକ୍ସଟ ଦେଖା। ସୋ ଚାଲ।
କେତେ ମିଲିୟନ?
ସୋ ସାଙ୍ଗମାନେ, ବର୍ତ୍ତମାନ ଚାଲୁଛନ୍ତି, ଏଣ୍ଟ୍ରି କରୁଛନ୍ତି ଏକ୍ଜାମ୍ ହଲ୍କୁ। ତ ଆମେ ବି ଚାଲିଲୁ, ଆଉ ଆମ ଦୁଇ ଦୁଇଟା ସାଙ୍ଗମାନେ ବି ସବୁ ଚାଲିଛନ୍ତି। ହାର୍ଟବିଟ୍, ଯାହା ହଉ ସାଙ୍ଗଟା ମୋର କହିଲାଣି ହାର୍ଟବିଟ୍। ତ ଏଣ୍ଟ୍ରି କରିବା ଭିତରକୁ।
2,000 years later.
ହଁ, ବାହାର କରୁନ ଗାଡ଼ିଟା। ତ ଏକ୍ଜାମ୍ ସରିଲା, ପିଲାଟା ସବୁ ବାହାରୁଛନ୍ତି, ଆଉ ଆମର ବି ସରିଲା, ବି ଚାଲିଲୁ। ଭଲ ହେଇଛି ତ? ହଉ, ଠିକ୍ ଅଛି। ତ ଗାଡ଼ିଟା ଆମର ସାଙ୍ଗ କାଢ଼ିଲା, ବର୍ତ୍ତମାନ ରୁମ୍ ଚାଲିବୁ। ସୋ ମୁଁ ଏକ୍ଜାମ୍ ଏବେ ସରିଲା, ତ ଆସିଛି ଗୋଟେ ହୋଟେଲ ଇଏରେ ଆସିଛି, ଢାବା। ତ ଇଏ ମେନ୍ ରୋଡ଼ ଉପରେ ଅଛି, ତ ଆପଣ ଦେଖିପାରୁଥିବେ ମେନ୍ ରୋଡ଼ଟା। ତ ଏଠି ସବୁ ବଡ଼ ବଡ଼ ଏଇ ଯେଉଁ ସବୁ ଆମର ଟ୍ରକ୍ ନହେଲେ ହାଇୱାଟା ସବୁ ଲାଗେ ସେଭଳି, ସେଥିପାଇଁ ଢାବାଟା ଏଇଠି ଗୋଟେ ଅଛି ଗୋଟେ। ତ ମୁଁ ଏ ଢାବାକୁ ଆସିଛି ଖାଇବା ପାଇଁ, ଦେଖିବା କ'ଣ ମିଳୁଛି। ଆଉ ଭାଇନା, ମୋତେ ଇଏ ଦେଇଦିଅ, ନନଭେଜ୍ର ଏଇ ମାଛ ମିଲରେ ଗୋଟେ ଦେଇଦିଅ ନହେଲେ। ଇଏ କରୁଛ ତ ମୋ ପାଇଁ ବନେଇକି ଭାଇନା ଆଣନ୍ତି। ତ ଆମେ ଗୋଟେ ସିଟ୍ ଦେଖି ବସି ପଡ଼ିବା। ଆଉ ସୋ ଭାଇନା ଆଣିକି ଦେଇ ଦେଇଛନ୍ତି ଅଲରେଡ଼ି। ଏ ପ୍ଲେଟ୍ଟା 90 ଟଙ୍କା ନେଇଛନ୍ତି। ଏଥିରେ ଭାତ ରହିଲା, ଭାତ ନନଭେଜ୍ରେ ରହିଯାଇଛି ଆମର ମାଛ ପିସ୍ଟେ ଗୋଟେ, ତାପରେ ଚିପ୍ସ ଦେଇଛନ୍ତି, ତାପରେ ଗୋଟେ ମିକ୍ସ ଭଜା ଭଜିଟେ, ଆଉ ଗୋଟେ ଆଳୁ ଚକଟା, ତା ସହିତ ଡାଲି। ଏତକ 90 ଟଙ୍କା ନେଇଛନ୍ତି। ଦେଖିବା ଟେଷ୍ଟଟା କେମିତି କ'ଣ ରହୁଛି। ଆଉ ଟେଷ୍ଟ ମାଛ। ଆରେ ଆଚ୍ଛା, ତୁମ ଚଲ। ସୋ ମୋତେ ଗୋଟେ ଦେଇଦିଅ, କ'ଣ କହିଲେ, ଚିକେନ୍ ମସଲା ଗୋଟେ ଦେଇଦିଅ ଗୋଟେ 5 ଟଙ୍କିଆ। ଆଉ ଲଙ୍କା ନେଇଥିଲ? ଲଙ୍କାଟା, ଲଙ୍କା है ନା, ଠିକ୍ है। ଆଉ ଏଇ ଯୋଉ ଆମର ଧନିଆ ପାଉଡର, ଜିରା ପାଉଡର, ଏଗୁଡ଼ା ସବୁ ନେଇଛନ୍ତି? ନେଇଛନ୍ତି? ଜିରାଟା, ଜିରା ନେଇଛନ୍ତି ଖାଲି ଏ ଗରମ ମସଲାଟା ଦେଇଦିଅ ତାହେଲେ। ତ ଆମର ଆଜି ଟିକେ ସାଙ୍ଗମାନେ କହିଲେ ଅଣ୍ଡାଟା ବନିଆ ହେବ, ତ ଅଣ୍ଡାଟା ନେଇକି ଯାଉଛି। ସିଏ ଅଣ୍ଡା ଧରିଛନ୍ତି। ଯାଅ, ଏ ଦୁଇଟା ନେଇଯାଅ। ଆଉ କ'ଣ? ଆଉ ପ୍ଲେଟ୍ ଫ୍ଲେଟ୍ ସବୁ ଅଛି ନା? हाँ, ठीक है भाई। ये हमारा बिहार का फ्रेंड है, वो अंडा फंडा सब कुछ लेके रूम में चला गया। ତ ଅବି ଆମର ଗୋଟେ ସାଙ୍ଗଟାକୁ ଆମେ ଦେଇକି ପଠେଇଦେଲୁ, ସେ ବିହାରର ଫ୍ରେଣ୍ଡଟା। ତ ଆଜି କହିଲେ ଅଣ୍ଡା ଫଣ୍ଡା କରିବେ ବୋଲି, ତ ତାଙ୍କୁ ସବୁ ଅଣ୍ଡା ଆଉ ମସଲା ମସଲି ଜିନିଷ ସବୁ ଦେଇଦେଲୁ। ବର୍ତ୍ତମାନ ଆମେ ଟିକେ ମାର୍କେଟରେ ବୁଲିବୁ, କାରଣ ବହୁତ ସମୟ ରୁମ୍ରେ ବସି ବସି ପୁରା ବୋରିଂ ହେଇଯାଇଥିଲା। ତ ଏତେ ତ ବାଗ ଲାଗୁନଥିଲା, ସେଥିପାଇଁ ଟିକେ ଆସିଛୁ ବାହାରେ ଟିକେ କ'ଣ ଟିକେ ଖାଇବୁ। ଖାଇକି ତାପରେ ସେଇଠୁ ପୁଣି ରୁମ୍କୁ ଯିବୁ। ଆଉ ଆଜି ଅଣ୍ଡା ତରକାରୀ କହୁଛନ୍ତି ବନେଇବେ ବୋଲି, ତ ଚାଲ ଏଠି ଯାଇକି ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ଯାଇ କ'ଣ ଟିକେ ଖାଇବା। ଆମେ ଟିକେ ଆସିଲୁ ଭାରି ଭାଇଙ୍କ ଦୋକାନକୁ, ଏଠି ଟିକେ ଫାଷ୍ଟଫୁଡ଼୍ ଜିନିଷ ଖାଇବୁ। କ'ଣ ପକଉଛନ୍ତି ଗରମା ଗରମ ବରା ସହିତ ଆଳୁ, କ'ଣ ସେଇଟା, ଆଳୁ ମଟର ଘୁଗୁନିଟା। ଆଉ ଏଠି ଚପ୍ ଫପ୍ ରଖିଛନ୍ତି, ଗରମ ଗରମ ଜିନିଷଟା ଖାଇବା ଟିକେ। ଆଉ ତ ଚାଲନ୍ତୁ। ଭାଇନାଠୁ ଟେଷ୍ଟ କରିବା, ଗୋଟେ ବରାଟା ଆଣିଛି, ଦେଖିବା ଗରମ ଅଛି ନା ଗରମ ଅଛି ତ ଖାଇବାର ପାସ୍। ଆମର ହେଉଛି ଯୋଡ଼ ପ୍ଲେଟ୍ ଦବ। ପ୍ଲେଟ୍ କେତେ ତମର? ବାସ୍ ସେତିକି। ହଁ, ତରକାରୀ ପୁରା ଗରମ ଗରମ ଜିନିଷ ଗୁଡ଼ା ମିଳୁଛି। ହଁ, ଯାହା ହଉ, ଦିନ ଯାକ ବୋରିଂ ଲାଗୁଥିଲା, ରାତିରେ ଖାଇକି ଟିକେ ଭଲ ଲାଗୁଛି। ତ ଖାଇବା ଭଲ ଲାଗୁଛି। ପୁରା ଦିନ ଯାକ ପୁରା ଘର ରୁମ୍ ଭିତରେ କିଛି ନାହିଁ, ସେଠି ବସି ବସି ପୁରା ବୋରିଂ ଲାଗିଯାଇଥିଲା। ଟିକେ ଆଇଲୁ ଭାରି ଟିକେ ମାର୍କେଟ ଆଡ଼େ। ସୋ ସାଙ୍ଗମାନେ, ଆମର ଗୋଟେ ରୋଷେଇ ପାଇଁ ଗୋଟେ ଛୁରୀ ଦରକାର, ତ ଆମେ ଟିକେ ହାର୍ଡ଼ୱେର୍ ଦୋକାନକୁ ଆସିଛୁ ଭାରି, ଛୁରୀଟେ ନେବୁ। ଅଛି ନା ନାହିଁ ବୁଝିଦେବା ତାଙ୍କଠୁ। ଆଉ ଭାଇନା, ଗୋଟେ ଛୁରୀଟେ, ଛୁରୀ ହେବ ନା? ଛୁରୀ ହେବ ତ ଗୋଟେ ଦେଇ ଦେଉନାହାନ୍ତି।
ଛୁରୀଟା ପାଇଁ ଗୋଟେ ଆସିଥିଲୁ ଭାଇନାଙ୍କ ଦୋକାନକୁ, ତ ଛୁରୀ ନେଇଯିବୁ, କାରଣ ତରକାରୀ ବେଳେ ଟିକେ କଟାକଟିରେ ଟିକେ ଆବଶ୍ୟକ ପଡ଼ିବ। ହଁ, ଟିକେ ଆସି ଢେଙ୍କାନାଳ ବଜାର ଟିକେ ଆମେ ଏକ୍ସପ୍ଲୋର କରୁଛୁ, ବୁଲାବୁଲି ଟିକେ କରୁଛୁ ଟିକେ, ଯାହା ହଉ ଭଲ ଲାଗୁଛି। ତ ପଚାରିଲେ ଗୋଟେ ଖଟା ଦରକାର ଥିଲା, ତ ଖଟାଟା ନେଇକି ଯାଉଛି। ମୋତେ ଲାଷ୍ଟ ଗୋଟେ ମନେ ପକେଇଲା, ପୁଣି ରିଟର୍ନ ଆସିକି ନେବାକୁ ପଡ଼ିଲା। ତ ଆମର ଏବେ ଅଣ୍ଡା ତରକାରୀ ଯେହେତୁ ହେବ, ତା ପାଇଁ ରସୁଣ ଫସୁଣ ଛଡ଼ିଆ ହେଉଛି। ତ ସାଙ୍ଗମାନେ ସବୁ ବାହାରକୁ ଯାଇଛନ୍ତି, ମୁଁ ଟିକେ ରସୁଣ ଛଡ଼େଇ ଦେବି ବାସ୍, ତାପରେ ରୋଷେଇଟା ବସିବ। ଆଉ ଏପଟେ ଆମର ଅଣ୍ଡା ସିଝା ହେଇ ଥୁଆ ହେଇଛି, ତାପରେ ଆଳୁ ହେଇଯାଇଛି, ଆଉ ଏବେ ଭାତଟା ବାସ୍ ଗ୍ୟାସ୍ ଉପରେ ଟିକେ ବସିଛି, ରୋଷେଇ ଷ୍ଟାର୍ଟ ହେଇଯାଇଛି ଅଣ୍ଡା ରୋଷେଇ। ତ ଫାଷ୍ଟ ଆମର ଏବେ ପିଆଜ ପଡ଼ିଯାଇଛି, ତାପରେ ଚାଲିବ ଏମିତି ଧୀରେ ଧୀରେ ମସଲା ମସଲି ସବୁ ପଡ଼ିବ। ତ ଟାଇମ୍ କେତେଟା ହେଲାଣି? ଇଏ ଟାଇମ୍ କେତେଟା ହେଲାଣି?
8:30।
ତ ଟାଇମ୍ ଆମର 8:30 ହେଲାଣି। ତ ଅଣ୍ଡାଟା ତ ବେଶୀ ଟାଇମ୍ ଲାଗିବନି, ଲାଗି ଲାଗିକି 20 ମିନିଟ୍ ଭିତରେ ଆମର ହେଇଯିବ। ତାପରେ ବସିକି ଖାଇବୁ। ଆଉ ସବୁ ଅନେଇକି ବସିଲେ ସବୁ ଖାଇବେ ବୋଲି ଆମ ରୋଷେଇଟା ବର୍ତ୍ତମାନ ଚାଲିଛି। ତ ରୋଷେଇ କରାହବ। ଅଣ୍ଡାଟା ଦେଖେଇଦିଅ ଅଣ୍ଡାଟା। ତ ଏମିତି ଅଣ୍ଡା ଫଣ୍ଡା ସବୁ ଫ୍ରାଏ ହେଇଯାଇଛି, ପିଆଜଟା ହେଇଗଲେ ମସଲା ମସଲି ସବୁ ପଡ଼ିବ, ଚାଲିବ। ଏବେ ସାଙ୍ଗମାନେ ସବୁ ପଡ଼ିଯାଇଛି ମସଲା, ଟିକେ ପାଣି ଦେଇକି।
कमाएगा पहले डॉलर से।
ତ ସାଙ୍ଗମାନେ, ଅଲରେଡ଼ି ସବୁ ତରକାରୀ ହେଇଯାଇଛି, ବାସ୍ ସେ ଖାଲି ଫୁଟିଲା ମାନେ ଅଣ୍ଡାଟା ପଡ଼ିବ ଆଉ ଆମ ରୋଷେଇ କମ୍ପ୍ଲିଟ୍। ତ ସାଙ୍ଗମାନେ ଦେଖନ୍ତୁ ଅଣ୍ଡା ତରକାରୀଟା କେମିତି ଦେଖାଯାଉଛି। ଗରମ ମସଲା ବର୍ତ୍ତମାନ ପଡ଼ିଯାଇଛି, ବାସ୍ ବାହାରିବ। ତ ତରକାରୀଟା ଖାଲି ଫ୍ଲେଭରଟା ଦେଖନ୍ତୁ ଉପରେ କେମିତି ଅଛି, ଆଉ ଅଣ୍ଡାଟା ବର୍ତ୍ତମାନ ପଡ଼ିଯାଇଛି। ତ କେମିତି କ'ଣ ହେଇଛି, କ'ଣ କେମିତି, कैसा हुआ है? तो ये दोनों हमारा बिहार का है, तो कैसा हुआ है? एक नंबर। नहीं, सच में? ଆଚ୍ଛା, ଠିକ ଅଛି। ଇଏ ତ ଆମର ସବୁ ଓଡ଼ିଆ ଟୋକା ଗୁଡ଼ାକ ଏଠି ସେଠି ବଇଛନ୍ତି ଭାଇନା, ଖାଲି ଫୋନ ଖେଳ ଦେଖିକିରି ଖାଲି ତାଙ୍କର ସିଏ ପୁରା ଧରେ ଖାଇ ଚାଲିଛନ୍ତି। ହଉ, ତ ଦେଖିବା କେମିତି, ନିଜେ ତ କରିଛି, ଭଲ ହେଇଛି ମନ୍ଦ ହେଇଛି ସେଇଟା ଦେଖିବି।
कितना रेट का है जी, कितना? हम लोग भी नोट्स बनाएंगे, ठीक है? एगो बेड डालो बेंच नहीं, इसी यही बेड है हमारा।
ଟିକେ ଲୁଣ ଟିକେ କମ ହେଇଯାଇଛି, ନହେଲେ ଭଲ ହେଇଛି।
हम भी अब करेंगे तैयारी।
ଆଙ୍କୁ ସବୁ ଭଲ ଲାଗିଲା, କିନ୍ତୁ ମତେ ଟିକେ ଲୁଣ ଟିକେ ଇଏ ଲାଗିଲା।
हम सब थोड़ा सा तैयारी वारी का बात करते हैं, कैसे नोट।
ତ ଆମର ଆଜିର ଖାନା ଥିଲା ଭାତ, ଅଣ୍ଡା ତରକାରୀ, ତା ସହିତ ପାମ୍ପଡ଼। ଆରେ ହେ, ମେନ୍ ଜିନିଷ ତ ମୁଁ ଆଣିନି। ଏଟା ଆଚାର ଆମେ ଏତେ କଷ୍ଟରେ ଆଣିଛୁ, ଟିକେ ଆଚାର ବି ଲାଗିବ। ହଁ, ଦେଲେଣି ସାଙ୍ଗ ଆମର। ଖଟା ଆମର ଖାଲି ଦେଇ ପକଉଛନ୍ତି, ସେ ଜାଣିନାହାନ୍ତି ଶୀତ ଦିନ ବୋଲି। ସୋ ସାଙ୍ଗମାନେ, ଏବେ ଆମର ସବୁ ଖିଆପିଆ ସବୁ ସରିଯାଇଛି, ବର୍ତ୍ତମାନ ଆମେ ଶୋଇବାକୁ ଯାଉଛୁ। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଆଜିର ଦିନଟା ଯାହା ଯେମିତି ଏକ୍ଜାମ୍ ତ ଗଲା, ବଟ୍ ଭିଡ଼ିଓରେ ଆଜି ଏତେ ତ କିଛି ମାନେ ଖାସ୍ ଜିନିଷ ନାହିଁ, ଫିର୍ ବି ଆଜି ଭ୍ଲଗ୍‌ଟା ବନେଇବାକୁ ପଡ଼ିଲା। ଯଦି ଆପଣମାନଙ୍କୁ ଫିର୍ ବି ଭଲ ଲାଗିଥିବ ଭ୍ଲଗ୍‌ଟା, ସୋ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏ ସାନ ଭାଇ ପ୍ରତି ସବୁବେଳେ ଯେମିତି ଭଲ ପାଇବା ଦେଉଛନ୍ତି, ତ ଭଲ ପାଇବାଟା ଦେବେ, ସବସ୍କ୍ରାଇବ୍ କରିବେ। ସୋ କାଲି ଗୋଟେ ଟ୍ରାଏ କରିବା ନୂଆ କିଛି। ତ ଆଜି ପାଇଁ ଏତିକିରେ ରହୁଛି, ଏ ଭିଡ଼ିଓଟା ଏଇଟା ଏଣ୍ଡ କରୁଛି। ସୋ ରହୁଛି, ଜୟ ଜଗନ୍ନାଥ।